ତଖିଆ ରଜଳା ପୁଅ ମୋର ଦାଣ୍ଡରେ ଠିଆ, ବଡ଼ ରୋଗିଆ କିରେ ରଙ୍ଗ ତଖିଆ, ରହିଗଲା ପୁଅ ମୋର ଦାଣ୍ଡରେ ଠିଆ, ତୋ ମୁହଁରେ ନିଆଁ। ନିଜ ପୁଅକୁ ହଇରେ ବଡ଼ ରୋଗିଆ ବେଲେ ଆର ଅର୍ଥ କଣ ଆଜ୍ଞା?
କଣ?
ଯେତେବେଳେ ଶିଶୁ ସନ୍ତାନଟେ ଜନ୍ମ ହୁଏ, ସେ ମା ଗର୍ଭରେ କେମିତି ଥାଏ ଆଜ୍ଞା?
ଏମିତି।
ଗୋଡ ହାତ ମୁଦାମୁଦି କରି ଏମିତି ବୋଡରୋଗିଆ ଅବସ୍ଥାରେ ଥାଏ। ହଁ, ତେଣୁକରି ମା ଡାକିଲା ପୁଅକୁ ବୋଡରୋଗିଆ। ହରେ ରଘୁଆ, ଆଙ୍କେ ରଜା ଘର ପୁଅ ବୋଲି, ବଡ ଲୋକ ଘର ପୁଅ ବୋଲି, ଆଙ୍କ ମା ଗର୍ଭରେ ଆଜ୍ଞା କଣ ଏମିତି ଥିଲେ କି?
ମେଲି ହେଇଥିଲା ଇଏ।
ଯଦି ଆଙ୍କ ମା ଗର୍ଭରେ ୟାଙ୍କେ ଯଦି ଏମିତି ରହିଲେ, ତାହେଲେ ଆଙ୍କ ମାର
ଆ ମାର କେଡ଼େ ବଡ଼ ପେଟ ହେଇନଥିବ।
ଓରେ ଚଣ୍ଡାଳ ପିଲା, ମୋ ପାଇଁ କଣ ଗର୍ଭ ଅଲଗା?
ହେ ପୁଅ, ସବୁ ଛୁଆ ସମାନ ଜନ୍ମ ହୁଅନ୍ତି। ତେଣୁକରି ମା ପୁଅକୁ ଡାକିଲା ବଡ ରୋଗିଆ।
ଆଉ କଣ?
ରକତ ଖିଆ, ରକତ ଖିଆ ବୋଲି ମା କାହିଁକି ଡାକିବ ଜାଣିଛୁ?
କାହିଁକି?
ଯେତେବେଳେ ଆଜ୍ଞା ଛୁଆଟିଏ ଜନ୍ମ ହୁଏ, ମା ମାଉସୀ ମାନେ, ଏବେ ତ ଆଉ କିଏ କରୁନାହାନ୍ତି, ସବୁ ମେଡିକାଲ ପଳଉଛନ୍ତି।
ଆଉ କଣ ଛେଳି ମୁଣ୍ଡ କଣ ମାଂସରୁ ବାହାର କି?
ଏ, ପୂର୍ବରେ ମା ମାଉସୀ ମାନେ ଯୋଉ ନାଭି କାଟିବା ସମୟରେ ରକ୍ତ ଟୋପାଟେ ପାଟିରେ ଦିଅନ୍ତି, କାହିଁକି ରେ?
ନାଇଁ, ତୁ ଖାଉ।
କାହିଁକି?
ବଡ ହେଲେ ମୋ ପୁଅ ମତେ ପୋଷିବ। ଆଜିକାଲି ଯୋଉ ପିଲାମାନେ ପୋଷୁଛନ୍ତି ବାପା ମାକୁ, ହଁ, ମା ପୁଅର ରକ୍ତ ସମ୍ପର୍କ ରହିବ ବୋଲି ରକ୍ତ ଟୋପାଟେ ପାଟିରେ ଦିଅନ୍ତି।
ରକ୍ତ ସମ୍ପର୍କ ରହିବ।
ବଡ ରୋଗିଆ ରକ୍ତ ଖିଆ, ରହିଗଲା ପୁଅ ମୋ ଦାଣ୍ଡରେ ଠିଆ। ରହିଗଲା ବୋଲି ମା କାହିଁକି ଡାକିଲା?
କାହିଁକି?
ଯେତେବେଳେ ପିଲାଟି ଜନ୍ମ ହେଲା, ଏନ୍ତୁଡ଼ି ଶାଳରେ ମା ରହିଟିଏ ଜାଳି ପିଲାମାନଙ୍କୁ ସେକା ସେକି କରନ୍ତି। କାହିଁକି? ସେକା ସେକି କଲେ ପିଲାମାନେ ମଜବୁତ ହେଇକି ଦାଣ୍ଡରେ ଚାଲିବେ ବୋଲି ମା ମାଉସୀ ମାନେ ସେକ ଦିଅନ୍ତି। ଏବେ ଆଉ ସେକ ଦଉନାହାନ୍ତି ଆଜ୍ଞା। ଡକ୍ଟର କହୁଛନ୍ତି, ଏ ପିଲାକୁ ସେକିବନି, ରୋଗ ହେଇଯିବ। ତେଣୁକରି ଆଜିକାଲି ସେ ସବୁ ଜିନିଷ ନାହିଁ ଆଜ୍ଞା। ତେଣୁକରି ମୁଁ ଆପଣଙ୍କୁ ଡାକିଲି ରକତ ଖିଆ। କଣ ଭୁଲ କହିଲି? ଭୁଲ କହିଲି କି ଆଜ୍ଞା? ଭୁଲ କହିଲି କି?
ଓ, ତମର ଏମିତି ଅର୍ଥ ଅଛି।
ଆଶୀର୍ବାଦ।
ହଁ, ଦୂତ।
ଆଜ୍ଞା, ଗୋଟେ ଝିଅଟିକୁ ବନ୍ଧନ କରିଦେଇଛନ୍ତି, ତୁନି ପଡ ଗୋ ମା।